ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ବିଭୁରଞ୍ଜନ। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଓଡ଼ିଶାରେ ଚାଞ୍ଚଲ୍ୟ। କଟକ ଜଗତପୁରରୁ ସନ୍ଦିଗ୍ଧ ଅଲକାଏଦା ଆତଙ୍କବାଦୀ ଅବଦୁର ରହମାନ ଗିରଫ। ମାଦ୍ରାସା ଚଳାଇବା ସହ ସଂଗଠନର ନିଯୁକ୍ତି ବୁଝୁଥିବା ଅଭିଯୋଗ। କୋର୍ଟ ହାଜିରା ପରେ ରେହମାନକୁ 2 ଦିନିଆ ରିମାଣ୍ଡରେ ନେଲା ଦିଲ୍ଲୀ ପୋଲିସ। ଲିଙ୍କ ନେଇ ହେବ ତନାଘନା। ସେପଟେ ଅଭିଯୋଗକୁ ପରିବାର ଲୋକଙ୍କ ଖଣ୍ଡନ। ଥମୁନି ବିଧାୟକ ନବ ଦାସ ନିଲମ୍ବନ ବିବାଦ। ଦ୍ୱିତୀୟ ଦିନ ପାଇଁ ଗୃହ କାର୍ଯ୍ୟରେ ଯୋଗ ଦେଲେନି ବିରୋଧୀ। ନିଆଁରେ ଘିଅ ଢାଳିଲେ ବରିଷ୍ଠ ମନ୍ତ୍ରୀ ଦାମୋଦର ରାଉତ। ସର୍ଦ୍ଦାର ରାଜାସ ମେଡିକାଲ କଲେଜ ନାଁ ଲେଖା ବିବାଦ। ଆଡମିସନ ପ୍ରକ୍ରିୟା ସ୍ଥଗିତ ରଖିବାକୁ ମନା କଲେ ସୁପ୍ରିମକୋର୍ଟ। ହାଇକୋର୍ଟରେ ଅପିଲ ପାଇଁ ପରାମର୍ଶ। ଓଡ଼ିଶାରେ ପୁଞ୍ଜି ବିନିଯୋଗ ପାଇଁ ଆଗ୍ରହୀ ଚୀନ। ଶିଳ୍ପ, ପର୍ଯ୍ୟଟନ ଓ ଶକ୍ତି କ୍ଷେତ୍ରରେ ନିବେଶ ଯୋଜନା। ରାଜ୍ୟ ଶିଳ୍ପମନ୍ତ୍ରୀଙ୍କୁ ଭେଟିଲେ ଚୀନ କନସେଲ ଜେନେରାଲ। ଏବଂ ଅନୁଗୁଳ ଖମାରରେ ଶାଶୁଘର ବୁଲିଲେ ଆମେରିକାର ଉପବୈଦେଶିକ ସଚିବ ନିଶା ଦେଶାଇ ବିଶ୍ୱାଳ। ଗାଁରେ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା, ସମ୍ପର୍କୀୟଙ୍କ ମଧ୍ୟରେ ଖୁସି। ଓଡ଼ିଶାରୁ ସନ୍ଦିଗ୍ଧ ଅଲକାଏଦା ଆତଙ୍କବାଦୀ ଗିରଫ। ଏହାପରେ ରାଜ୍ୟରେ ଆତଙ୍କବାଦୀ କାର୍ଯ୍ୟକଳାପ ନେଇ ସନ୍ଦେହ ଘନୀଭୂତ ହୋଇଛି। ବୁଲେଟିନ୍ ଆରମ୍ଭ କରିବା ଏହି ବଡ଼ ଖବରରୁ। କଟକ ଜଗତପୁରରେ ସନ୍ଦିଗ୍ଧ ଅଲକାଏଦା ଆତଙ୍କବାଦୀ ଗିରଫ। ତା ନାଁ Mohammad Abdur Rahman. Al Qaeda in Indian subcontinent ବା AQIS ଆତଙ୍କବାଦୀ ସଂଗଠନ ସହ ଲିଙ୍କ ଅଭିଯୋଗରେ ଅବଦୁରକୁ କମିଶନରେଟ୍ ପୋଲିସ ଓ ଦିଲ୍ଲୀ ପୋଲିସ ମିଳିତ ଭାବେ ଚଢ଼ାଉ କରି ଗିରଫ କରିଛନ୍ତି। ତା ନାଁରେ ଅଲକାଏଦା ପାଇଁ ଯୁବକ ନିଯୁକ୍ତି ଓ ସଂଗଠନ ପାଇଁ ପ୍ରଚାର ଅଭିଯୋଗ ରହିଛି। ଅବଦୁରକୁ 2 ଦିନ ପାଇଁ ଟ୍ରାଞ୍ଜିଟ୍ ରିମାଣ୍ଡରେ ନେବା ପାଇଁ ଦିଲ୍ଲୀ ପୋଲିସକୁ ଅନୁମତି ଦେଇଛନ୍ତି ସାଲେପୁର କୋର୍ଟ। ଅବଦୁର ନାଁରେ ଆଇପିସିର ଦଫା 18, ଦଫା 18 ବି ଓ ଦଫା 20ରେ ମାମଲା ରୁଜୁ ହୋଇଛି।
ମୋହମ୍ମଦ ଅବଦୁର ରହମାନ, ବୟସ 37। କୋର୍ଟ ପ୍ରଡ୍ୟୁସ ବେଳେ ପୁଲିସ କବ୍ଜାରେ ଥିବା ଇଏ ହେଉଛି ଜଗତପୁର ପଶ୍ଚିମ ଗଛର ଅବଦୁର ରହମାନ। ଦିଲ୍ଲୀ ପୁଲିସର ରେକର୍ଡରେ ଅବଦୁରର ରହିଛି ଦୁର୍ଦ୍ଦଶ ଆତଙ୍କବାଦୀ ସଂଗଠନ ଅଲକାଏଦା ଇନ୍ ଇଣ୍ଡିଆନ ସବକଣ୍ଟିନେଣ୍ଟ ସହ ଲିଙ୍କ। ଗତକାଲି ରାତିରେ କମିଶନରେଟ୍ ପୁଲିସ ଓ ଦିଲ୍ଲୀ ପୁଲିସର ମିଳିତ ଟିମ୍ ଜଗତପୁର ଥାନାଠାରୁ ମାତ୍ର 5 କିଲୋମିଟର ଦୂର ପଶ୍ଚିମ ଗଛରୁ ଅବଦୁରକୁ ଗିରଫ କରିଛି। ଅବଦୁର ମଦ୍ରାସାରେ ଶିକ୍ଷା ସମାପ୍ତ ପରେ ଉତ୍ତରପ୍ରଦେଶରେ ପିଏଚଡି କରିଛି। ପରେ ସେ ଟାଙ୍ଗି ଅଞ୍ଚଳରେ ଏକ ମଦ୍ରାସା ଖୋଲିଛି, ଯେଉଁଠାରେ ଅଧିକାଂଶ ଝାଡ଼ଖଣ୍ଡର ପିଲା ପଢୁଛନ୍ତି। ତେବେ ଏଠାରୁ ଅଲକାଏଦା ପାଇଁ ପିଲା ନିଯୁକ୍ତ କରିଥିବା ନେଇ ଅବଦୁର ନାଁରେ ରହିଛି ସଙ୍ଗୀନ ଅଭିଯୋଗ। ତା ସହିତ ସେ ସଂଗଠକ ଭାବେ ମଧ୍ୟ କାମ କରୁଥିଲା। ଗିରଫ ବେଳେ ରେହମାନ ଠାରୁ ପାସପୋର୍ଟ, ଟ୍ୟାବଲେଟ ଓ ମୋବାଇଲ ଜବତ ହୋଇଛି।
His brother was also arrested in 2001, long time. He is running a madrasa in the Jagatpur area, where he brings children from the Jharkhand and other states and motivate or they brainwash them to join the Mujahideen camp. He was under surveillance and we have kept him under watch. It's why in 2001 earlier we arrested one person more.
जो कि जगतपुर पुलिस स्टेशन ରୁ ପ୍ରାୟ 5-6 କିଲୋମିଟର ତାର ଡିଷ୍ଟାନ୍ସ ଅଛି, ସେଠି ଯାଇକରି ଚଢ଼ାଉ କରିଥିଲେ। ମୋହମ୍ମଦ ଅବଦୁର ରହମାନ, 37 ଇୟର୍ସ ତାର ବୟସ ଅଛି, ତାଙ୍କୁ ଗିରଫ କରିକିରି ଅଣାଯାଇଛି। ତାଙ୍କର ହାଉସ୍ ସର୍ଚ୍ଚରୁ ତାଙ୍କୁ ମୋବାଇଲ ଫୋନ୍ ଆଉ ଗୋଟେ ଟ୍ୟାବଲେଟ୍ ଯେଉଁ ସେ ୟୁଜ୍ କରେ ସେଠା ଆଉ ତାର ପାସପୋର୍ଟ ମଧ୍ୟ ସିଜର କରାଯାଇଛି।
ବଡ଼ କଥା ହେଉଛି, ରେହମାନର ବଡ଼ ଭାଇକୁ 2001ରେ କୋଲକାତା ଆମେରିକା ଦୂତାବାସ ଉପରେ ଆକ୍ରମଣ ଅଭିଯୋଗରେ ପୁଲିସ ଗିରଫ କରିଥିଲା। ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ ଓ ବେଙ୍ଗାଲୁରୁରେ ଥିବା ରେହମାନ ସମ୍ପର୍କୀୟଙ୍କର ଆତଙ୍କବାଦୀ ସଂଗଠନ ସହ ଲିଙ୍କ ଥିବା ଅଭିଯୋଗ ହୋଇଛି। ତାଛଡ଼ା ରେହମାନର ସାଉଦି ଆରବ, ପାକିସ୍ତାନ ଓ ଲଣ୍ଡନ ସହ ଲିଙ୍କ ଥିବା ନେଇ ସୂଚନା ମିଳିଛି ପୁଲିସକୁ। ତେବେ ସବୁ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଅବଦୁଲଙ୍କ ପରିବାର ବର୍ଗ।
ଆଜ୍ଞା, ପୁରା ମିଛ। ଆରେଷ୍ଟ କରିବା କ'ଣ ଭୁଲ? ତାଙ୍କ ଘରୁ ଶୋଇଥିଲେ, ଶୋଇବା ଅବସ୍ଥାରେ ଉଠେଇ ନେଇକି ତାଙ୍କୁ ଆରେଷ୍ଟ କରି କହୁଛନ୍ତି ଅମକ ସମକ କହୁଛନ୍ତି ତାଙ୍କ ସମ୍ପର୍କ। ସେ କିଛି ନାହିଁ, ପୁରା ଏକଦମ। ସେ କହିଲେ ଆମେ ଦିଲ୍ଲୀରୁ ଆସିଛୁ, ଆମକୁ ସମ୍ପର୍କ ଅଛି। ଆଜ୍ଞା, କିଛି ନାହିଁ। ଘରେ ଶୋଇବା ଲୋକ ସେ ଆସିକି ଆଉ ଦିଲ୍ଲୀରେ ଅଲକାଏଦା ସାଙ୍ଗେ ସମ୍ପର୍କ ରଖିବ?
जो भी हुआ है वो गलत हुआ है। क्यों वो ऐसा नहीं है, हम लोग के संग यहाँ कारोबार करते हैं। वो सुबह जाते हैं मदरसा और शाम में आते हैं।
उनको बहुत ये तकलीफ दे के ले गए। उनके हाथ में प्रॉब्लम भी था, ठीक है। बहुत तकलीफ दिया है उनको। दिल्ली पुलिस जो लिख रही है वो सब गलत है, ठीक है।
ତେବେ ଅବଦୁଲ ସହିତ ଓଡ଼ିଶାର ଆଉ କାହାର ଲିଙ୍କ ରହିଛି କି? ଏମାନେ ଆତଙ୍କବାଦୀ ସଂଗଠନ ପାଇଁ କଣ ସବୁ କରୁଥିଲେ? କିଛି ବଡ଼ ପ୍ଲାନ୍ ଥିଲା କି? ଏନେଇ ଚାଲିଛି ତନାଘନା।
ସାଲେପୁରରୁ ମନୋଜ ଆଚାର୍ଯ୍ୟ, କଟକରୁ ନବେଶ ମହାନ୍ତି, ଭୁବନେଶ୍ୱରରୁ ଅରିନ୍ଦମ ଦାସ ଓ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଏବେ ଆସନ୍ତୁ ନଜର ପକାଇବା କିଭଳି ଗିରଫ ହେଲା ମହମ୍ମଦ ଅବଦୁଲ ରେହମାନ।
ଅବଦୁଲର ଅଲକାୟଦା ଲିଙ୍କ ନେଇ ସୂଚନା ପାଇଥିଲା ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍। ତା ନାଁରେ ମାମଲା ବି ରୁଜୁ ହୋଇଥିଲା। କିଛିଦିନ ତଳେ ରାଞ୍ଚିରେ ଉତ୍ତେଜନାମୂଳକ ଭାଷଣ ଦେବାବେଳେ ଅଟକ ଥିଲା ଅବଦୁଲ। ତାପରେ ତା ଉପରେ ଥିଲା ନଜର। ମଙ୍ଗଳବାର ଦିଲ୍ଲୀ ପୋଲିସ ଆସି ପହଞ୍ଚିଥିଲା ଭୁବନେଶ୍ୱରରେ। ପ୍ରସ୍ତୁତ ହେଲା ରେହମାନ ଗିରଫ ପାଇଁ ମାଷ୍ଟର ପ୍ଲାନ୍।
ଜଗତପୁରର ପଶ୍ଚିମଗଜ ଗାଁରେ ମୋ ପଛପଟେ ଦେଖିପାରୁଥିବେ ଅବଦୁଲ ରେହମାନଙ୍କର ବାସଭବନ, ଯାହା ଦିଲ୍ଲୀ ପୋଲିସ ଏବଂ ଆଇବିର ସୂଚନା ମିଳିଛି ଯେ ଅବଦୁଲ ରେହମାନଙ୍କ ଠାରୁ ଯେଉଁ ସବୁ ତଥ୍ୟ ମିଳିଛି, ସେ ତଥ୍ୟକୁ ଆଧାର କରି ଖାନତଲାସୀ ଜାରି ରଖିଛନ୍ତି।
ସଶସ୍ତ୍ର ପୋଲିସ ଜଗିଥିବା ଇଏ ହେଉଛି ଜଗତପୁର ପଶ୍ଚିମ ଗଛର ଅବଦୁଲ ରେହମାନର ଘର। ରାତି ପ୍ରାୟ 2:30ରେ ଘରେ ରେଡ୍ କରିଥିଲା ଦିଲ୍ଲୀ ଓ ଓଡ଼ିଶା ପୋଲିସର ମିଳିତ ଟିମ୍। ଟିମ୍ରେ ଥିଲେ ଦିଲ୍ଲୀ ପୋଲିସର 3 ଅଧିକାରୀ, ଆଇବି ବା ଇଣ୍ଟେଲିଜେନ୍ସ ବ୍ୟୁରୋର 3 ଅଫିସର, ଭୁବନେଶ୍ୱର ଡିସିପି, ଜଗତପୁର ଥାନା ଇନ୍ସପେକ୍ଟର ଓ ସଶସ୍ତ୍ର ପୋଲିସ। ତାକୁ Delhi police, IB, commissionerate police ପର୍ଯ୍ୟାୟକ୍ରମେ ଜେରା କରିବା ପରେ ଗିରଫ କରାଗଲା।
ତାଙ୍କୁ ଦିଲ୍ଲୀ ଟିମ୍ ସହିତ ସେ ଦିଲ୍ଲୀ ଯିବେ। ଫର୍ଦର ଇଣ୍ଟରୋଗେସନ ତାଙ୍କର ଦିଲ୍ଲୀ ପୁଲିସ ସ୍ପେଶାଲ ସେଲ୍ କରିବ। ସେ ଗୋଟେ ମଦରସା ଏଠି ଟାଙ୍ଗି ପୁଲିସ ଷ୍ଟେସନ ଏରିଆରେ ଗୋଟେ ମଦରସା ତାଙ୍କର ଅଛି, ଯେଉଁଠିକି ପ୍ରାୟ ଝାଡ଼ଖଣ୍ଡର ପିଲାମାନେ ଅଧିକା ସଂଖ୍ୟାରେ ପଢ଼ୁଛନ୍ତି। Al Qaeda in Indian subcontinent AQIS ସହିତ ରିଲେସନ୍ ହେବାର ପ୍ରବଳ ସମ୍ଭାବନା ଜଣାପଡ଼ୁଛି।
ଜଗତପୁରରୁ ଅବଦୁଲକୁ ଅଣାଯାଇଥିଲା ଭୁବନେଶ୍ୱରର ଏକ ଅଜ୍ଞାତ ସ୍ଥାନକୁ। ସେଠାରେ ବି ତାଙ୍କୁ ପର୍ଯ୍ୟାୟକ୍ରମେ ଜେରା କରାଯାଇଥିଲା। ପରେ କଡ଼ା ସୁରକ୍ଷା ବଳୟ ଭିତରେ ଅବଦୁଲକୁ ନିଆଯାଇଥିଲା ସାଲେପୁର କୋର୍ଟ। ଏପଟେ ଅବଦୁଲ ଘରେ ପୋଲିସ ଫୋର୍ସ ମୁତୟନ ହୋଇଥିବା ବେଳେ ପର୍ଯ୍ୟାୟକ୍ରମେ ଯାଞ୍ଚ ବି ହୋଇଛି। କଟକରୁ କ୍ୟାମେରା ପର୍ସନ ଅମିୟାଂଶୁଙ୍କ ସହ ନବେଶ ମହାନ୍ତି, ଅରିନ୍ଦମ ଦାସ ଓ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଓଡ଼ିଶା ସହ ଆତଙ୍କବାଦୀଙ୍କ ଲିଙ୍କ। ଅବଦୁଲ ରେହମାନ ପୂର୍ବରୁ ମଧ୍ୟ ଆତଙ୍କବାଦୀଙ୍କ ଲିଙ୍କ ନେଇ ଚର୍ଚ୍ଚାର ପରିସରକୁ ଆସିଛି ଓଡ଼ିଶା। ବାଲେଶ୍ୱର ଚାନ୍ଦିପୁର ଠାରୁ ଆରମ୍ଭ କରି ଶ୍ରୀକ୍ଷେତ୍ର ପୁରୀ ପର୍ଯ୍ୟନ୍ତ ନିଜର ପାଦଚିହ୍ନ ଛାଡ଼ି ଯାଇଛନ୍ତି ଆତଙ୍କବାଦୀ। ସେମାନେ ଆସିଛନ୍ତି ସତ, କିନ୍ତୁ ଘଟି ନାହିଁ କିମ୍ବା ଘଟାଇ ନାହାନ୍ତି ସେଭଳି ସାଂଘାତିକ ଘଟଣା।
2014 ଜାନୁଆରୀ ପ୍ରଥମାର୍ଦ୍ଧ ଓଡ଼ିଶାର ରୌପ୍ୟ ନଗରୀ କଟକରୁ ଆରମ୍ଭ କରି ଧର୍ମକ୍ଷେତ୍ର ପୁରୀରେ ପ୍ରାୟ 2 ସପ୍ତାହ ଧରି ଅବସ୍ଥାନ କରିଥିଲେ ଇଣ୍ଡିଆନ ମୁଜାହିଦିନର ଦୁଇ କୁଖ୍ୟାତ ଆତଙ୍କବାଦୀ ତେହସିନ ଅଖ୍ତାର ଓ ୱାକସ। ନୂଆଦିଲ୍ଲୀରେ ଧରାପଡ଼ିବା ପରେ ବାହାରିଥିଲା ଓଡ଼ିଶା ଲିଙ୍କ। ସେମାନେ ଏଠି ବେଶ ଅନେକ ସ୍ଥାନରେ ରେକି କରିଥିବା ଜଣାପଡ଼ିଥିଲା। 2015 ଜାନୁଆରୀ 23 ତାରିଖ ଦେଶ ସୁରକ୍ଷାର ଅନ୍ୟତମ ପ୍ରମୁଖ ସ୍ଥଳୀ ଚାନ୍ଦିପୁରରୁ ଗିରଫ ହେଲା ପାକିସ୍ତାନୀ ଆତଙ୍କବାଦୀ ସଂଗଠନ ଆଇଏସ୍ଆଇ ସହ ଲିଙ୍କ ଥିବା କୁହାଯାଉଥିବା ଈଶ୍ୱର ବେହେରା। ସେ ମଧ୍ୟ ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି ଓ ଆଖପାଖ ଅଞ୍ଚଳର ଅନେକ ତଥ୍ୟ ଆଇଏସ୍ଆଇକୁ ଦେଇଥିବା ତଦନ୍ତରେ ସ୍ପଷ୍ଟ ହୋଇଛି। ଗତ ନଭେମ୍ବର 12 ତାରିଖରେ ଅକସ୍ମାତ ପୁରୀ ଷ୍ଟେସନରେ ଛିଡ଼ା ହୋଇଥିବା ଟ୍ରେନରେ ଲାଗିଲା ନିଆଁ। କାଣ୍ଡ ଭିଆଇଥିବା ସୁଭାଷ ରାମଚନ୍ଦ୍ରନ ଧରାପଡ଼ିଥିଲା। ପାକିସ୍ତାନୀ ସଂଗଠନ ସହ ତାର ଲିଙ୍କ ସ୍ପଷ୍ଟ ହେବା ପରେ ଏବେ ଏନ୍ଆଇଏ କରୁଛି ତଦନ୍ତ। ଏହିଭଳି ଅନ୍ୟ ଏକ ଘଟଣାକ୍ରମରେ 2013 ବର୍ଷ ଶେଷ ଭାଗରେ ଭୁବନେଶ୍ୱରରୁ ହଠାତ୍ ନିଖୋଜ ହୋଇ ପୁଣି କିଛି ମାସ ପରେ ଘରକୁ ଫେରିଥିବା ଜଣେ ବରିଷ୍ଠ ଅଧିକାରୀଙ୍କ ସମ୍ପର୍କ ମଧ୍ୟ ଆତଙ୍କବାଦୀ ସଂଗଠନ ସହ ରହିଥିବା ଚର୍ଚ୍ଚା ହୋଇଥିଲା। ଏଭଳି ପରିସ୍ଥିତିରେ ଆତଙ୍କବାଦୀମାନେ ଯେ ଓଡ଼ିଶା ସମ୍ପର୍କରେ ଅଜ୍ଞ, ସେ କଥା କହିବା ଠିକ୍ ହେବ ନାହିଁ। ସେପଟେ ଆତଙ୍କବାଦୀଙ୍କ ଟାର୍ଗେଟରେ ଯେ ଓଡ଼ିଶା ନାହିଁ, ତାହା ବି କହିବା ମୁସ୍କିଲ। ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ବିଧାନସଭାରେ ବିଧାୟକ ନବ ଦାସଙ୍କ ଅଶ୍ଳୀଳ ଭିଡିଓ ଦେଖା ଓ ନିଲମ୍ବନ ପ୍ରସଙ୍ଗକୁ ନେଇ ଜାରି ରହିଛି ବିବାଦ। ଏବେ ନିଆଁରେ ଘିଅ ଢାଳିଛନ୍ତି ବରିଷ୍ଠ ମନ୍ତ୍ରୀ ଦାମୋଦର ରାଉତ। ଦିନେ ଦୁଇ ଦିନ ପରେ ନବଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ ଆକାଶ ଛିଣ୍ଡି ପଡ଼ିନଥାନ୍ତା ବୋଲି ଦାମ କହିଛନ୍ତି। ସେପଟେ ଆଜି ବି ବିନା ବିରୋଧୀରେ ଗୃହ କାର୍ଯ୍ୟ ଚାଲିଥିଲା।
ଗୃହ ଚାଲିଛି, ହେଲେ ଫାଙ୍କା ପଡ଼ିଛି ବିରୋଧୀ ସଦସ୍ୟଙ୍କ ଆସନ। ଆଉ ଏପଟେ ବିରୋଧୀ ଦଳ ନେତାଙ୍କ ଚାମ୍ବରରେ ଚାଲିଛି କଂଗ୍ରେସ ବିଧାୟକଙ୍କ ମନ୍ତ୍ରଣା। ତେବେ ନବ ଦାସ ପ୍ରସଙ୍ଗରେ ବିରୋଧୀଙ୍କ ଅପେକ୍ଷା ସରକାରଙ୍କୁ ଅଧିକ ଅଡୁଆରେ ପକାଇଥିଲା ବରିଷ୍ଠ ମନ୍ତ୍ରୀ ଦାମୋଦର ରାଉତଙ୍କ ବିବୃତି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ସମ୍ପର୍କରେ ଆଲୋଚନା ବେଳେ ଦାମ ଏହି ପ୍ରସଙ୍ଗ ଉଠାଇଥିଲେ। କହିଥିଲେ, ଦିନେ ଦୁଇ ଦିନ ଅପେକ୍ଷା ନବ ଦାସଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ ଆକାଶ ଛିଣ୍ଡି ପଡି ନଥାନ୍ତା। ଏତିକିରେ ସେ ଅଟକି ନଥିଲେ, ପୁଣି କହିଥିଲେ ଗୃହ ଯେମିତି ଚାଲିଛି ତାଙ୍କ ଭଳି ବୟସ୍କ ବିଧାୟକଙ୍କୁ କଷ୍ଟ ହେଉଛି। ତେବେ ସରକାରୀ ଦଳ ମୁଖ୍ୟ ସଚେତକ କହିଛନ୍ତି, ଦାମଙ୍କ ଭଳି ଜଣେ ବରିଷ୍ଠ ମନ୍ତ୍ରୀଙ୍କ ଉପରେ ମତ ଦେବା ଠିକ୍ ହେବ ନାହିଁ।
ମାନ୍ୟବର ନବ ଦାସଙ୍କର କ'ଣ ମୋବାଇଲ ନେବା ସଂକ୍ରାନ୍ତରେ ଗତକାଲି ଗୋଟେ ମୋସନ ଆଣି ଆଡପ୍ଟ କରି 7 ଦିନ ତାକୁ ସସ୍ପେଣ୍ଡ କରିଦିଆଗଲା। ବିଧାନସଭା ଭିତରେ ଯେକୌଣସି ଦିନ ମଧ୍ୟ ନବ ଦାସଙ୍କ ଏସବୁ ଆଲୋଚନା କରାଯାଇ ପାରିଥାନ୍ତା। ଯେହେତୁ ଗୋଟେ ମୋସନ ଆସିଥିଲା ବିଜୁବାବୁଙ୍କ ସମ୍ପର୍କରେ, ସେ ଅପେକ୍ଷା କରିଯାଇକରି ମୋସନ ଆଡପ୍ଟ ହେଇ ସାରିଲା ପରେ ନବ ଦାସଙ୍କ କଥା ଉଠେଇଥିଲେ କିଛି ଅସୁବିଧା ନାହିଁ। ସେଇ କଥାଟା ମୁଁ କହିଲି।
ମୋ ତାଙ୍କ କମେଣ୍ଟ, ସିଏ ମୋ ଅପେକ୍ଷା ବରିଷ୍ଠ ଏବଂ ଦୀର୍ଘ ଦିନ ରାଜନୀତି କରୁଛନ୍ତି, ମନ୍ତ୍ରୀ ଅଛନ୍ତି। ମୁଁ ତାଙ୍କ କମେଣ୍ଟ ଉପରେ କୌଣସି କମେଣ୍ଟ କରିବାକୁ ଚାହୁଁନାହିଁ। ତେଣୁ ହାଉସ୍ର ସ୍ପିକର ଏବଂ ହାଉସ୍ ତାକୁ ଡିସାଇଡ୍ କରିଛି, ସେଥିରେ ମୋର କିଛି କମେଣ୍ଟ ନାହିଁ, କରିବା ନାହିଁ।
ବିରୋଧୀ ଦଳ ସଦସ୍ୟଙ୍କ ଅନୁପସ୍ଥିତିରେ ବିଜୁବାବୁଙ୍କ ଉପରେ ଚାଲିଥିଲା ଆଲୋଚନା। ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଉଭୟ କଂଗ୍ରେସ ଓ ବିଜେପି।
ଆଜି ଆଲୋଚନା କରାଯାଉଛି ବିଜୁ ବାବୁଙ୍କ ସମ୍ପର୍କରେ। ମୁଁ ତ କହିବି, Biju Babu was great, the Chief Minister has made him small. ଆଜି ମାନ୍ୟବର ମନ୍ତ୍ରୀ ଦାମୋଦର ରାଉତ ମଧ୍ୟ ଗୃହରେ ତାଙ୍କର ବକ୍ତବ୍ୟ ରଖି ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ଏହି ବକ୍ତବ୍ୟ ମୁଖ୍ୟମନ୍ତ୍ରୀଙ୍କ ଗାଲରେ ଶକ୍ତ ଚାପୁଡ଼ା।
ବିଜୁ ବାବୁଙ୍କ ବାବଦରେ ଆଲୋଚନାରେ କିଛି ଭାଗ ନ ନେବୁ ବୋଲିକରି ଏଇଟା ଗୋଟେ ପ୍ଲାନ୍ ଡିଜାଇନ୍ ଆକାରରେ ହିଁ କରାଯାଇଛି। ବିରୋଧୀ ଦଳ ପାର୍ଟିସିପେଟ୍ କରୁ ବୋଲିକରି ଶାସକ ଦଳ ଚାହୁଁନାହିଁ।
ଆଉ ଗତକାଲି ମଧ୍ୟ ମାନ୍ୟବର ବାଚସ୍ପତି ଅନୁରୋଧ ରଖିଥିଲେ, ସେ ତ ବାଚସ୍ପତିଙ୍କର ଯାହା ନିଷ୍ପତ୍ତି ବାହାରିବ, ତେଣୁ ନିଶ୍ଚିତ ଭାବରେ ପୁନର୍ବିଚାର କରିପାରନ୍ତି ବୋଲି କଥା ଅଛି। ତେଣୁ ଆମେ ଆଶା କରୁଥିଲୁ ଆଜି ମାନ୍ୟବର ବିରୋଧୀ ଦଳର ସଭ୍ୟମାନେ ନିଶ୍ଚିତ ଭାବରେ, ଯେହେତୁ ବିଜୁବାବୁଙ୍କ ସମ୍ପର୍କରେ ମୋସନର ଚର୍ଚ୍ଚା ଅଛି, ଚାଲିଛି, ନିଶ୍ଚିତ ଭାବରେ ଆଲୋଚନାରେ ଭାଗ ନେବା ଉଚିତ ଥିଲା।
ସେପଟେ ବିଜୁବାବୁଙ୍କ ଉପରେ ଆଲୋଚନା ବେଳେ ମନ୍ତ୍ରୀ ଓ ବିଧାୟକମାନେ ତାଙ୍କୁ ଭାରତରତ୍ନ ଦିଆଯିବା ନେଇ ଦାବି କରିଥିଲେ। ଅନ୍ୟପକ୍ଷରେ ନବ ଦାସଙ୍କ ନିଲମ୍ବନ ପ୍ରସଙ୍ଗରେ ବାଚସ୍ପତି ପୁନର୍ବିଚାର ନ କରିବା ଯାଏଁ ଗୃହକୁ ନଯିବା ଜିଦ୍ରେ ବିରୋଧୀ ଅଡ଼ି ବସିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀ ଦୀପକ ଅବଦୁଲ ଅଜିଜଙ୍କ ସହ ସତ୍ୟଜିତ ମିଶ୍ର ଓ ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଆଜି ବିଧାନସଭାରେ ନା ଥିଲା ବିରୋଧୀ ଦଳ, ନା ଥିଲା ଚାଷୀ ଆତ୍ମହତ୍ୟା ପ୍ରସଙ୍ଗ। ଏମିତିଆ ସ୍ଥିତିରେ କୃଷିମନ୍ତ୍ରୀ ମହାରଥୀ ଆଜି ଗୃହରେ ସମସ୍ତଙ୍କୁ ହସାଇ ହସାଇ ବେଦମ କରିଥିଲେ। ପ୍ରଶ୍ନୋତ୍ତର ସମୟରେ କୁକୁଡ଼ା ଓ ମାଛ ଉପରେ ମହାରଥୀଙ୍କ ବକ୍ତବ୍ୟ ଗୃହ ପରିବେଶକୁ ହାଲକା କରିଥିଲା।
ବ୍ରଏଲର କୁକୁଡ଼ା ମଦ ପିଏ, କ୍ଷୀର ଖାଏ, ସୁଜି ଖାଏ, ଭିଟାମିନ୍ ଖାଏ, ପିଆଜ ଖାଏ, ରସୁଣ ଖାଏ ଏବଂ ବ୍ରଏଲର ଏବଂ ୟେସ୍ ଗଞ୍ଜେଇ କେମିତି ଖାଏ?
ବ୍ରଏଲର କୁକୁଡ଼ା ଏତେ ସବୁ ଚିଜ ଖାଏ ବୋଲି କେହି ଜାଣିନଥିଲେ, କିନ୍ତୁ କୃଷିମନ୍ତ୍ରୀ କହିଲେ ସେ କୁକୁଡ଼ା ଚାଷୀ ଏସବୁ ଜାଣିଛନ୍ତି। ମାଛ ଉପରେ ବି ନିଜର ବିଶେଷ ଜ୍ଞାନ ଦେଖାଇଥିଲେ ମହାରଥୀ।
ଚିଲିକା ଫ୍ରେଶ କଣି ମାଛ କେବେ ଦେଖିଥିଲ? ଭେକ୍ଟି ମାଛ କେବେ ଦେଖିଥିଲ? ମାଇ କଙ୍କଡ଼ା କେବେ ଦେଖିଥିଲ? ରକ୍ତ କଙ୍କଡ଼ା କେବେ ଦେଖିଥିଲ? ଏବେ ଯାଆନ୍ତୁ ଏସି ରୁମରେ ଟଏଲେଟର ଫ୍ୟାସିଲିଟି, ନମ୍ବର 2ର ଫ୍ୟାସିଲିଟି, ଏସିକି ଯିବେ, ଜିଅନ୍ତା ମାଛ, କଥା କହିବା ମାଛ ବଜାରଠୁ କମ ଦରରେ ଆପଣ ପାଇବେ।
ମାଛ କଙ୍କଡ଼ା କେମିତି ସୁବିଧାରେ ମିଳିବ ତା ବି ବତାଇ ଦେଉଛନ୍ତି ମହାରଥୀ।
ଅନଲାଇନ ସିଷ୍ଟମ କରାହେଇଛି। ମାନ୍ୟବର ଆଠଗଡ଼ ସଭ୍ୟ ଘରେ ବସିବେ, WWW22222222, ଘରେ ଆସିକି ମାଛ, ଘରେ ଆସିକି କୁକୁଡ଼ା ପହଞ୍ଚିବ, ଘରେ ଆସିକି ଅଣ୍ଡା ପହଞ୍ଚିବ, ବଜାର ଦରଠୁ କମ। ତେଣୁ ଏତେ କଥା କଲା ପରେ ଯଦି ମୁଁ ପ୍ରଶଂସା ବଦଳରେ କେବଳ ପ୍ରଶ୍ନ, ହଁ, ୱେବସାଇଟରେ ଆଡ୍ରେସରେ ଓପନ ଫେଟ୍ ଶହୀଦ କାଣ୍ଡ WWW222222।
ତେବେ ମହାରଥୀ ତାଙ୍କର ଏ ବକ୍ତବ୍ୟ ରଖିଥିବା ବେଳେ ସାଥୀ ସଦସ୍ୟମାନେ ବି ତାଙ୍କର ଗୋଡ଼ ଟାଣୁଥିବା ଦେଖାଯାଉଥିଲା। ଫଳରେ ବାଚସ୍ପତିଙ୍କ ଠାରୁ ମହାରଥୀ ସୁରକ୍ଷା ମାଗୁଥିବାର ଦେଖାଯାଇଥିଲା।
ସାର୍, ମୋର ଟିକେ ହାର୍ଟ ୱିକ୍ ଅଛି, ବସିକି ଯୋଉ ପ୍ରକାର କରୁଛନ୍ତି ଆପଣ ମତେ ପ୍ରୋଟେକ୍ସନ ଦେବେ।
ଭୁବନେଶ୍ୱର କ୍ୟାମେରା ପର୍ସନ ଦେବଯାନୀ ଦୀପକ ଅବଦୁଲ ଅଜିଜଙ୍କ ସହ ସତ୍ୟଜିତ ମିଶ୍ର, ହରିହର ଚାନ୍ଦ, ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଅଧାରୁ ବନ୍ଦ ହେଲା ବିଧାନସଭାର ଶୀତ ଅଧିବେଶନ। ଡିସେମ୍ବର 1ରୁ ଆରମ୍ଭ ହୋଇଥିବା ଏହି ଅଧିବେଶନ ଆସନ୍ତା 26 ତାରିଖରେ ସରିବା କଥା, କିନ୍ତୁ ବିଜନେସ୍ ନଥିବା ଦର୍ଶାଇ ଧାର୍ଯ୍ୟ ସମୟର 10 ଦିନ ପୂର୍ବରୁ ବିଧାନସଭାକୁ ବନ୍ଦ କରିଦିଆଯାଇଛି। ତେବେ ଶେଷ ଦିନରେ ବିଜୁ ପଟ୍ଟନାୟକଙ୍କ ସମ୍ପର୍କରେ ଆଲୋଚନା ହୋଇ ବିରୋଧୀ ଦଳର ଅନୁପସ୍ଥିତିରେ ଏକ ସଂକଳ୍ପ ପାରିତ ହୋଇଛି। ବିଜୁବାବୁଙ୍କୁ ଭାରତରତ୍ନ ସମ୍ମାନରେ ସମ୍ମାନିତ କରିବା, ପାର୍ଲାମେଣ୍ଟ ପରିସରରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ସ୍ଥାପନ ସହ କେନ୍ଦ୍ର ସରକାର ବିଜୁବାବୁଙ୍କ ଶତବାର୍ଷିକୀ ପାଳନ କରିବାକୁ ସଂକଳ୍ପ ପାରିତ ହୋଇଛି। ଅନ୍ୟପକ୍ଷରେ ଶେଷ ଦିନରେ ଓଡ଼ିଶା ଜିଲ୍ଲା ଯୋଜନା କମିଟି ସଂଶୋଧନ ବିଲ୍ 2015 ମଧ୍ୟ ପାରିତ ହୋଇଛି।
ସର୍ଦ୍ଦାର ରାଜାସ ମେଡିକାଲ କଲେଜ ଛାତ୍ରଛାତ୍ରୀଙ୍କ ନାମଲେଖା ପ୍ରକ୍ରିୟା ଉପରେ ସ୍ଥଗିତାଦେଶ ଦେବାକୁ ମନା କଲେ ସୁପ୍ରିମକୋର୍ଟ। ରାଜ୍ୟର ତିନିଟି ମେଡିକାଲ କଲେଜ ଛାତ୍ରଛାତ୍ରୀଙ୍କ ପକ୍ଷରୁ ସୁପ୍ରିମକୋର୍ଟରେ ଦାୟର ହୋଇଥିବା ସ୍ପେଶାଲ ଲିଭ୍ ପିଟିସନର ଶୁଣାଣି ବେଳେ ସର୍ବୋଚ୍ଚ କୋର୍ଟ ଛାତ୍ରଛାତ୍ରୀଙ୍କୁ ତୁରନ୍ତ ଏନେଇ ହାଇକୋର୍ଟରେ ଅପିଲ କରିବାକୁ ପରାମର୍ଶ ଦେଇଛନ୍ତି। ଏଥିସହିତ ଜାନୁଆରୀ 5 ତାରିଖକୁ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଧାର୍ଯ୍ୟ କରିଛନ୍ତି। ସର୍ଦ୍ଦାର ରାଜାସ ଛାତ୍ରଛାତ୍ରୀଙ୍କ ଆଡମିସନ ନେଇ ହାଇକୋର୍ଟ ଦେଇଥିବା ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ଛାତ୍ରଛାତ୍ରୀ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ନିବେଦନ କରିଥିଲେ ମାମଲାର ଶୁଣାଣି ଶେଷ ନ ହେବା ଯାଏଁ ଆଡମିସନ ପ୍ରକ୍ରିୟା ଉପରେ ରୋକ ଲଗାଯାଉ। ତେବେ ସୁପ୍ରିମକୋର୍ଟ ଏହି ନିର୍ଦ୍ଦେଶ ପରେ ଆସନ୍ତାକାଲି ହାଇକୋର୍ଟରେ ଅପିଲ କରାଯିବ ବୋଲି ଆବେଦନକାରୀଙ୍କ ଓକିଲ ସୂଚନା ଦେଇଛନ୍ତି। ରାଜ୍ୟର ଶିଳ୍ପ କ୍ଷେତ୍ର ପାଇଁ ନୂଆ ସମ୍ଭାବନା। ନୂଆ ଶିଳ୍ପନୀତି ଅନୁସାରେ ଓଡ଼ିଶାରେ ପୁଞ୍ଜିନିବେଶ କରିବ ଚୀନ। ଭୁବନେଶ୍ୱରରେ ରାଜ୍ୟ ଶିଳ୍ପମନ୍ତ୍ରୀଙ୍କ ସହ ଆଲୋଚନା ପରେ ଏହି ସୂଚନା ଦେଇଛନ୍ତି ଚୀନ କନସଲ ଜେନେରାଲ। ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରିଜ୍, ପର୍ଯ୍ୟଟନ ଓ ଶକ୍ତି କ୍ଷେତ୍ରରେ ପୁଞ୍ଜିନିବେଶ ଲାଗି ଚୀନ ଆଗ୍ରହୀ ଅଛି।
ସଚିବାଳୟରେ ରାଜ୍ୟ ଶିଳ୍ପମନ୍ତ୍ରୀଙ୍କ ସହ ଚୀନ କନସଲ ଜେନେରାଲ ଏମ୍ ଝାନୁଙ୍କ ଆଲୋଚନା। ଫୋକସରେ ଥିଲା ଓଡ଼ିଶାରେ ଚୀନର ପୁଞ୍ଜିନିବେଶ ଓ ବ୍ୟବସାୟ ବୃଦ୍ଧି। ରାଜ୍ୟ ସରକାରଙ୍କ ନୂଆ ଶିଳ୍ପନୀତି ଅନୁସାରେ ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ଚୀନ ଆଗ୍ରହ ପ୍ରକାଶ କରିଛି। ବିଶେଷ କରି downstream industry, China park, industrial park, ପର୍ଯ୍ୟଟନ, ସି ଫୁଡ୍, ଶକ୍ତି ଉତ୍ପାଦନରେ ବ୍ୟବହୃତ ଯନ୍ତ୍ରପାତି, କେମିକାଲ ଓ ପେଟ୍ରୋକେମିକାଲ କ୍ଷେତ୍ରରେ ଚୀନ ପୁଞ୍ଜି ବିନିଯୋଗ କରିବାକୁ ଲକ୍ଷ୍ୟ ରଖିଛି।
Yes, I think the sector-wise, industry-wise policies are very encouraging. And in the past, the Chinese companies did not know much about Odisha, but in the days to come, in the months to come, they will get to know the policies and the incentives and the good environment here in Odisha, and surely many would come.
ଚୀନ ପୁଞ୍ଜିନିବେଶ କଲେ ରାଜ୍ୟର ନୂଆ ଶିଳ୍ପନୀତି ଅନୁସାରେ ଜମି ଅଧିଗ୍ରହଣ ସମେତ ଆନୁଷଙ୍ଗିକ ସହଯୋଗ ଯୋଗାଇ ଦିଆଯିବ ବୋଲି ଶିଳ୍ପମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି।
ଯାହା ଆମର ଇନସେଣ୍ଟିଭ୍ ଅଛି ତାକୁ ମିଳିବ ଏବଂ ଯଦି ଅଧିକନ୍ତୁ କ'ଣ ଆବଶ୍ୟକ ଗୋଟେ ପାର୍କ କରିବା ପାଇଁ, ସେଥିପାଇଁ ଲ୍ୟାଣ୍ଡଠୁ ଆରମ୍ଭ କରି ଆମର ଅନ୍ୟ ଫ୍ୟାସିଲିଟି ଗୁଡ଼ାକ ଯାହା ସେମାନେ ଆଗ କଥାବାର୍ତ୍ତାରେ ଯାହା ତାଙ୍କର ଆଗ୍ରହ ଯେଉଁଥିରେ ଫାଇନାଲାଇଜ୍ କରିବେ, ଯେଉଁ ଆଗ୍ରହ ଦେଖେଇଛନ୍ତି, ଯଦି ସେଇଟା ମେଟେରିଆଲାଇଜ୍ କରେ, କଂକ୍ରିଟାଇଜ୍ ହୁଏ, ତାହେଲେ ଆମେ ଯେଉଁ ଇନସେଣ୍ଟିଭ୍ ରିକ୍ୱାୟାର ଆମେ ତାକୁ କ୍ୟାବିନେଟ୍କୁ ନେବୁ ଦରକାର ପଡ଼ିଲେ।
ପସ୍କୋକୁ ନେଇ ଅନିଶ୍ଚିତତା ଓ ବେଦାନ୍ତ ଖଣି ସମସ୍ୟା ଦେଇ ଗତି କରୁଥିବା ବେଳେ ଓଡ଼ିଶାରେ ପୁଞ୍ଜିନିବେଶ ଲାଗି ଚୀନର ଆଗ୍ରହ ରାଜ୍ୟର ଶିଳ୍ପ ପାଇଁ ନୂଆ ସମ୍ଭାବନା ସୃଷ୍ଟି କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ଥବୀର ସାମଲଙ୍କ ରିପୋର୍ଟ, ଓଟିଭି।
ପୁନଃ ନିଯୁକ୍ତି ଦାବିରେ ଛଟେଇ ହୋଇଥିବା ଚୁକ୍ତିଭିତ୍ତିକ ଶିକ୍ଷକ ସଂଘର ଆମରଣ ଅନଶନ। 3760 ଶିକ୍ଷକ ଶିକ୍ଷୟିତ୍ରୀ ଭୁବନେଶ୍ୱରର ଲୋୟର ପିଏମ୍ଜିରେ ଆଜି ଆମରଣ ଅନଶନରେ ବସିଛନ୍ତି। ଗତକାଲି ସେମାନେ ରାଜଧାନୀରେ ବିଶାଳ ସମାବେଶ କରିଥିଲେ। ପୂର୍ବରୁ ଡିସେମ୍ବର ଦ୍ୱିତୀୟ ସପ୍ତାହ ସୁଦ୍ଧା ଛଟେଇ ହୋଇଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସରକାର ପୁନଃ ନିଯୁକ୍ତି ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ଡେଡଲାଇନ୍ ସରିବା ପରେ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇଛି ସଂଘ। ଗତକାଲି ସଂଘ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ ମଧ୍ୟ ଏହା ବିଫଳ ହୋଇଥିଲା। ଦାବି ପୂରଣ ନହେଲେ ଆସନ୍ତାକାଲି ସମସ୍ତ ବିଧାୟକ ଓ ମନ୍ତ୍ରୀଙ୍କ ବାସଭବନ ଘେରାଉ କରାଯିବ ବୋଲି ଚୁକ୍ତିଭିତ୍ତିକ ଶିକ୍ଷକ ସଂଘ ଚେତାବନୀ ଦେଇଛି। ଅନୁଗୁଳ ପାଲଲହଡ଼ା ଖମାରରେ ଥିବା ଶାଶୁଘରେ ଆମେରିକା ସରକାରଙ୍କ ଉପବୈଦେଶିକ ସଚିବ ନିଶା ଦେଶାଇ ବିଶ୍ୱାଳ ଓଡ଼ିଶା ଗସ୍ତରେ ଥିବାବେଳେ ପ୍ରଥମ ଥର ପାଇଁ ଆଜି ଶାଶୁଘର ବୁଲି ଯାଇଥିଲେ ନିଶା। ଏହି ଅବସରରେ ତାଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦିଆଯାଇଥିଲା।
ଶାଶୁଘର ଗାଁରେ ନିଶା ଦେଶାଇ ବିଶ୍ୱାଳ। ଖୁସି ତାଙ୍କର ଯେତିକି, ତାଠାରୁ ଅଧିକ ଖମାରବାସୀଙ୍କର। କାହିଁକି ନା ଯେତେ ବଡ଼ ପଦରେ ଥିଲେ ବି ପ୍ରଥମ ଥର ନିଜ ଶାଶୁଘର ଆସିଛନ୍ତି ନିଶା, ତା ପୁଣି ବାହାଘରର 13 ବର୍ଷ ପରେ। ତେଣୁ ପୁରା ଓଡ଼ିଆ ଘରର ଚଳଣି ଅନୁଯାୟୀ ବୋହୂକୁ ଗାଡ଼ି ପାଖରୁ ହିଁ ଶଙ୍ଖୋଳି ନେଇଥିଲେ ସମ୍ପର୍କୀୟ ଲୋକେ। ତାପରେ ଗୃହ ପ୍ରବେଶ। ଅବଶ୍ୟ ଆମେରିକାରୁ ଆସିଥିବା ଶାଶୁ, ଶ୍ୱଶୁର ଓ ଝିଅ ବି ସାଙ୍ଗରେ ଥିଲେ।
ଯେହେତୁ ସେ ଆମେରିକାରେ ବହୁତ ସେ ଗୋଟେ ବଡ଼ ପୋଷ୍ଟରେ ଅଛନ୍ତି, ସେ ଯେତେବେଳେ ଖମାର ଆସୁଛନ୍ତି, ଖମାର ଲୋକମାନେ ବହୁତ ଗର୍ବରେ ଫାଟି ପଡୁଛନ୍ତି। ସମସ୍ତେ ପରିବାର ବି ଆମେ ବହୁତ ଖୁସି।
ଆମ ପରି ଜଣେ ସାଧାରଣ ଲୋକ ଇଏରେ, କିନ୍ତୁ ଆମର କୁଟୁମ୍ବର ବୋହୂ ସେ ଏତେ ବଡ଼ ଉଚ୍ଚ ପଦବୀରେ ଅଛନ୍ତି, ସେଟା ଶୁଣିକିରି ମୁଁ ମଧ୍ୟ ବହୁତ ଖୁସି ଅଛି।
ଘରେ ପଶୁ ପଶୁ ଗୁରୁଜନଙ୍କ ପାଦ ଛୁଇଁ ପ୍ରଣାମ କରିଥିଲେ ନିଶା। କାହାକୁ ଚିହ୍ନିଥିଲେ ତ ଆଉ କାହାକୁ ଶାଶୁ ଚିହ୍ନେଇ ଦେଉଥିଲେ ବୋହୂଙ୍କୁ। ପ୍ରଥମ ଥର ପାଇଁ ଶାଶୁଘର ଗାଁରେ ପାଦ ଦେବାର ଖୁସିରେ ଯେମିତି ବିଭୋର ହୋଇପଡୁଥିଲେ ନିଶା।
So I'm here to be able to visit and learn more about Odisha, and I'm very happy to be here in Khamar.
ଆମେରିକାର ମିଚିଗାନ ୟୁନିଭର୍ସିଟିର ଅବସରପ୍ରାପ୍ତ ପ୍ରଫେସର ନୀଳାମ୍ବର ବିଶ୍ୱାଳଙ୍କ ବୋହୂ ନିଶା। ନୀଳାମ୍ବରଙ୍କ ପୁଅ ସୁବ୍ରତ 13 ବର୍ଷ ତଳେ ଗୁଜୁରାଟୀ ଝିଅ ନିଶାଙ୍କୁ ବିବାହ କରିଥିଲେ। ହେଲେ ସେବେଠୁ ନିଶା କେବେ ବି ନିଜ ଶ୍ୱଶୁରଙ୍କ ପୈତୃକ ଘରକୁ ଆସିନଥିଲେ। ନିଶା ଏବେ ଓବାମା ସରକାରର ଦକ୍ଷିଣ କେନ୍ଦ୍ର ଏସିଆ ବିଭାଗର ଉପବୈଦେଶିକ ସଚିବ ଭାବେ କାର୍ଯ୍ୟ କରୁଛନ୍ତି। ପାଲଲହଡ଼ାରୁ ରବି ନାରାୟଣ ପ୍ରଧାନଙ୍କ ରିପୋର୍ଟ, ଓଟିଭି।
ଆଜି ପବିତ୍ର ଧନୁ ସଂକ୍ରାନ୍ତି। ଏହି ପବିତ୍ର ତିଥିରେ ପରମ୍ପରା ଅନୁଯାୟୀ ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି ଶ୍ରୀଜୀଉଙ୍କ ପହିଲି ଭୋଗ ନୀତି। ଏହି ନୀତି ମାସେ ଧରି ଚାଲିବ। ଏଥିରେ ବିରି ଓ ଗହମରେ ପ୍ରସ୍ତୁତ 32 ପ୍ରକାର ପିଠାପଣା ଶ୍ରୀଜୀଉଙ୍କ ନିକଟରେ ଲାଗି କରାଯାଉଛି। ପହିଲି ଭୋଗରେ ମୁଖ୍ୟତଃ ବଡ଼ଝିଲି, ଅମାଲୁ, ଗଇଁଠା, ମଣ୍ଡା, ଆରିସା, କାକରା ଓ ବଡ଼ି ଆଦି ଭୋଗ କରାଯାଇଥାଏ। ପହିଲି ଭୋଗ ସମୟରେ ଦିବା ପହୁଡ଼ କରାଯିବାର ନୀତି ମଧ୍ୟ ରହିଛି। ସେହିପରି ଧନୁ ସଂକ୍ରାନ୍ତି ପାଇଁ ଆଜି ଶ୍ରୀଜୀଉଙ୍କ ନିକଟରେ ମୁଆଁ ଭୋଗ ମଧ୍ୟ କରାଯାଇଛି।
ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତିର ପୂର୍ବଦିନ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଏକ ମାସ ବ୍ୟାପୀ ଏକ ସ୍ୱତନ୍ତ୍ର ଭୋଗର ଅନୁଷ୍ଠିତ ହୋଇଥାଏ, ଯାହାର ନାମ ହେଉଛି ପହିଲି ଭୋଗ, ପ୍ରଥମ ଭୋଗ। ମଙ୍ଗଳ ଆଳତୀ ଅବକାଶ ନୀତି ବଢ଼ି ସାରିବା ପରେ ମହାପ୍ରଭୁ ଶୃଙ୍ଗାର ହୋଇ ପ୍ରଥମ ଭୋଗ ଲାଗିଥାଏ ଗୋପାଳ ବଲ୍ଲଭଙ୍କ ସହିତ।
ଏଇ ଧନୁ ସଂକ୍ରାନ୍ତିରେ ସବୁ ଦେବାଦେବୀଙ୍କୁ ଧନୁମୁଆଁ ପୁରା ମାସେ ଯାକେ ଭୋଗ ଲାଗିବ। ସବୁ ସତେଇଶିଆ ନିଯୋଗ ତରଫରୁ ଭୋଗ ଲାଗେ। ମନ୍ଦିର ପ୍ରଶାସନ ବି ସରକାରୀ ଭୋଗ ଯେଉଁ ଅଛି, ରଜା ଯେଉଁ ଖଞ୍ଜିଛନ୍ତି, ସେ ଭୋଗ ବି ଲାଗେ।
ବୁଲେଟିନ୍ ଶେଷରେ ନଜର ପକାଇ ନେବା ପୁଣି ଥରେ ହେଡଲାଇନ୍ସ ଉପରେ। ଓଡ଼ିଶାରେ ଚାଞ୍ଚଲ୍ୟ। କଟକ ଜଗତପୁରରୁ ସନ୍ଦିଗ୍ଧ ଅଲକାଏଦା ଆତଙ୍କବାଦୀ ଅବଦୁଲ ରହମାନ ଗିରଫ। ମାଦ୍ରାସା ଚଳାଇବା ସହ ସଂଗଠନର ନିଯୁକ୍ତି ବୁଝୁଥିବା ଅଭିଯୋଗ। କୋର୍ଟ ହାଜିରା ପରେ ରହମାନଙ୍କୁ 2 ଦିନିଆ ରିମାଣ୍ଡରେ ନେଲା ଦିଲ୍ଲୀ ପୋଲିସ। ଲିଙ୍କ ନେଇ ହେବ ତନାଘନା। ସେପଟେ ଅଭିଯୋଗକୁ ପରିବାର ଲୋକଙ୍କ ଖଣ୍ଡନ। ଅଧାରୁ ବନ୍ଦ ହେଲା ବିଧାନସଭାର ଶୀତ ଅଧିବେଶନ। ସେପଟେ ବିଧାୟକ ନବ ଦାସ ପ୍ରସଙ୍ଗରେ ଆଜି ବି ଗୃହ କାର୍ଯ୍ୟରେ ଯୋଗ ଦେଲେନି ବିରୋଧୀ। ନିଆଁରେ ଘିଅ ଢାଳିଲେ ଦାମ। ସର୍ଦ୍ଦାର ରାଜାସ ମେଡିକାଲ କଲେଜ ନାଁ ଲେଖା ବିବାଦ। ଆଡମିସନ ପ୍ରକ୍ରିୟା ସ୍ଥଗିତ ରଖିବାକୁ ମନା କଲେ ସୁପ୍ରିମକୋର୍ଟ। ହାଇକୋର୍ଟରେ ଅପିଲ ପାଇଁ ପରାମର୍ଶ। ଓଡ଼ିଶାରେ ପୁଞ୍ଜି ବିନିଯୋଗ ପାଇଁ ଆଗ୍ରହୀ ଚୀନ। ଶିଳ୍ପ, ପର୍ଯ୍ୟଟନ ଓ ଶକ୍ତି କ୍ଷେତ୍ରରେ ନିବେଶ ଯୋଜନା। ରାଜ୍ୟ ଶିଳ୍ପମନ୍ତ୍ରୀଙ୍କୁ ଭେଟିଲେ ଚୀନ କନସଲ ଜେନେରାଲ। ଏବଂ ଅନୁଗୁଳ ଖମାରରେ ଶାଶୁଘର ବୁଲିଲେ ଆମେରିକାର ଉପବୈଦେଶିକ ସଚିବ ନିଶା ଦେଶାଇ ବିଶ୍ୱାଳ। ଗାଁରେ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା, ସମ୍ପର୍କୀୟଙ୍କ ମଧ୍ୟରେ ଖୁସି। ବର୍ତ୍ତମାନ ସମୟ ଯାଇଛି ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।